ଦୁଇଦିନିଆ ରିମାଣ୍ଡରେ ନକଲି ପୋଲିସ ଅଧିକାରୀ ସୁବାଷ କଅଁର ଓରଫ ମନୋଜ ମିଶ୍ର। ଅନ୍ୟପଟେ ଆଜି ସାମ୍ନାକୁ ଆସିଛନ୍ତି ସୁବାଷଙ୍କ ପଞ୍ଚମ ପତ୍ନୀ। ସେ ଖଣ୍ଡଗିରି ଥାନାରେ ସୁବାଷଙ୍କ ବିରୋଧରେ ଅଭିଯୋଗ କରିଛନ୍ତି। ବିବାହର ପ୍ରତିଶ୍ରୁତି ଦେଇ ସୁବାଷ ପାଖାପାଖି 10 ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ଏବେ ସୁବାଷଙ୍କ ବିରୋଧରେ ଦୁଇଟି ଥାନାରେ 5ଟି ଅଭିଯୋଗ ପଞ୍ଜୀକୃତ ହୋଇଛି।
ନକଲି ପୋଲିସ ଅଧିକାରୀ ସୁବାଷ କଅଁରଙ୍କ ବିରୋଧରେ ବଢୁଛି ଅଭିଯୋଗର ଫର୍ଦ୍ଦ। ଆଜି ସାମ୍ନାକୁ ଆସିଛନ୍ତି ସୁବାଷଙ୍କ ପଞ୍ଚମ ପତ୍ନୀ। ଠକେଇ ଶିକାର ହୋଇଥିବା ନେଇ ସେ ଖଣ୍ଡଗିରି ଥାନାରେ ଅଭିଯୋଗ କରିଛନ୍ତି। ତାଙ୍କ କହିବା ମୁତାବକ, ଟ୍ରେନ୍ରେ ସୁବାଷଙ୍କ ସହ ତାଙ୍କର ଦେଖା ହୋଇଥିଲା। ସେତେବେଳେ ସେ ପୋଲିସ ପୋଷାକ ପିନ୍ଧିଥିଲେ। ନିଜକୁ ରାଉରକେଲା ଥାନା ଅଧିକାରୀ କହୁଥିବା ବେଳେ ନିଜ ନାଁ ମନୋଜ ମିଶ୍ର ବୋଲି କହିଥିଲେ। ପରିବାରରେ ଫସି ରହିଥିବା ଟଙ୍କା ଫେରସ୍ତ ଆଣିବାକୁ ସୁବାଷଙ୍କୁ ଅନୁରୋଧ କରିଥିଲେ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ସମ୍ପର୍କ ବଢ଼ିଲା। ତେବେ ସୁବାଷ ଏହି ଟଙ୍କା ମହିଳାଙ୍କୁ ନ ଦେଇ ନିଜେ ହଡପ କରି ନେଇଥିଲେ। କେବଳ ଏତିକି ନୁହେଁ, ବିବାହର ପ୍ରତିଶ୍ରୁତି ଦେଇ ତାଙ୍କ ସୁନା ଗହଣା ବନ୍ଧା ରଖି 10 ଲକ୍ଷ ଟଙ୍କା ହଡପ କରିନେଇଥିବା ଅଭିଯୋଗ କରିଛନ୍ତି ପୀଡ଼ିତା।
ମୁଁ ବି ରାଜି ହେଲି, ହଁ 20% ନିଅନ୍ତୁ, ମୋର ସବୁ ପଇସା କଲେକ୍ସନ୍ କରିଦିଅନ୍ତୁ। ତ ସେତିକି ଭିତରେ ସେ କଲେକ୍ସନ୍ କରିବା ବାହାନାରେ ଘର ତିଆରି ଚାଲିଛି, ମୋର ମେଡ଼ିକାଲ କେସ୍ ପଡ଼ିଲା, ଏମିତି କହିକି 2 ଲକ୍ଷ, 2.5 ଲକ୍ଷ, 3 ଲକ୍ଷ, ଏମିତି କରି କରି ମୋର 10 ଲକ୍ଷଠୁ ଅଧିକା ଟଙ୍କା ସେ ନେଇଛନ୍ତି। ତାପରେ ବି ଆଇଫୋନ୍ ଗୋଟେ ବି ମୋ ନାଁରେ, ମୋ ଆଇଡ଼ିରେ ନେଇଛନ୍ତି। ସିଏ ମୋତେ ବାଇଫ୍ରୋସ୍ କରିଥିଲେ। ତଥାପି ବି ମୁଁ କହିଥିଲି, ଯଦି ମୋ ଶାଶୁଘର ରାଜି ହୁଅନ୍ତି, ସବୁ କେସ୍ ତୁଟିଯାଏ, ତୁମେ ଯଦି ସରେଣ୍ଡର କରିପାରିବ ତାହେଲେ ମୁଁ ମ୍ୟାରେଜ୍ କରିବି।
ସେପଟେ ଝାରପଡ଼ା ଜେଲ୍ରେ ଥିବା ସୁବାଷଙ୍କୁ 2 ଦିନିଆ ରିମାଣ୍ଡରେ ନେଇଛି ଖଣ୍ଡଗିରି ଥାନା ପୋଲିସ। ଆଉ କେତେଜଣ ମହିଳାଙ୍କୁ ଏଭଳି ମିଛ କହି ଠକିଛି ସୁବାଷ, ମହିଳାମାନଙ୍କ ନିକଟରୁ ନେଇଥିବା ଟଙ୍କା ସେ କ'ଣ କଲା ତାର ଛାନଭିନ କରୁଛି ପୋଲିସ। ଏହା ଭିତରେ ସୁବାଷ ବିରୋଧରେ ଦୁଇଟି ଥାନାରେ 5ଟି ମାମଲା ରୁଜୁ ହୋଇଛି।
ମହିଳାମାନଙ୍କୁ ଟାର୍ଗେଟ କରୁଥିଲା, ସେମାନଙ୍କ ସାଙ୍ଗରେ ରିଲେସନ୍ ରଖୁଥିଲା, ସେମାନଙ୍କୁ ଫ୍ରଡ୍ କରୁଥିଲା, ତାଙ୍କର ପଇସା ସେ ଚିଟିଂ କରୁଥିଲା। ଆମକୁ ଇନଭେଷ୍ଟିଗେସନରେ ଆଉ ଜଣେ ମହିଳା ସାମ୍ନାରେ ଆସିଛନ୍ତି। ଅଭିଯୁକ୍ତକୁ 2 ଦିନିଆ ରିମାଣ୍ଡରେ ଖଣ୍ଡଗିରି ପୁଲିସ ନେଇକି ଆସୁଛି ଆଉ ତାଙ୍କର ଫର୍ଦର ଇଣ୍ଟରୋଗେସନ୍ କରାଯିବ। ଆଉ କାହା କାହାକୁ ସେ ଏ ପ୍ରକାରର ଠକେଇର ଶିକାର କରିଛନ୍ତି, ସେଇଟା ଆମେ ଜାଣିବାକୁ ଚେଷ୍ଟା କରୁଛୁ। ତାଙ୍କର ମୋବାଇଲ ଫୋନ୍ ଯାହା ଆମେ ପାଇଥିଲୁ ତାକୁ ଓପନ୍ କରିକି ଆମେ ଚେଷ୍ଟା କରୁଛୁ ଆଉ କେତେଟା ଆମେ ଇନଫର୍ମେସନ୍ ପାଇପାରିବା।
ସୁବାଷ ଦ୍ୱାରା ଯଦି କେହି ଠକାମିର ଶିକାର ହୋଇଛନ୍ତି, ବିନା ଦ୍ୱିଧାରେ ପୋଲିସ ନିକଟରେ ଅଭିଯୋଗ କରିବାକୁ ଡିସିପି ଅନୁରୋଧ କରିଛନ୍ତି। ଥାନାକୁ ଆସୁଥିବା ସମସ୍ତ ମହିଳାଙ୍କର ପରିଚୟ ଗୋପନ ରଖାଯିବ ବୋଲି କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ନିରଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।